ନମସ୍କାର। ଏକ ସୁସ୍ଥ ସୁନ୍ଦର ବ୍ୟକ୍ତି, ପରିବାର ଏବଂ ସମାଜ ଗଠନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର 49ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରୀ କର୍ମଚାରୀଙ୍କ ଆଚରଣ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରଙ୍କ ମୁଖ୍ୟ ଦାୟିତ୍ୱ ହେଉଛି ଜନସାଧାରଣଙ୍କୁ ଉଚିତ ସେବା ପ୍ରଦାନ କରି ସେମାନଙ୍କର କଲ୍ୟାଣ କରିବା। ଏଥିପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି ନିଜ କର୍ମଚାରୀଙ୍କ ସହାୟତାରେ ଯୋଜନାକୁ କାର୍ଯ୍ୟକାରୀ କରାଇଥାନ୍ତି। ତେବେ ଯୋଜନା ଗୁଡ଼ିକୁ ସଫଳତାର ସହିତ କାର୍ଯ୍ୟକାରୀ କରାଇବା ଦିଗରେ ସରକାରୀ କର୍ମଚାରୀଙ୍କ ଆଚରଣ କିପରି ହେବା ଉଚିତ, ସେ ସମ୍ପର୍କରେ ଆମର କିଛି ବାର୍ତ୍ତା। ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନସାଧାରଣଙ୍କୁ ମାଲିକ ଏବଂ ସରକାରୀ କର୍ମଚାରୀଙ୍କୁ ସେବକ ରୂପେ ବିବେଚନା କରାଯାଇଥାଏ। ସରକାରୀ କର୍ମକର୍ତ୍ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଇନଗତ ମାର୍ଗରେ ଜନସାଧାରଣଙ୍କୁ ଉଚିତ ସେବା ପ୍ରଦାନ କରିବା। ଏଥିପାଇଁ ଜନସାଧାରଣଙ୍କ ଦ୍ୱାରା ପ୍ରଦତ୍ତ ଟିକସ ବାବଦ ଅର୍ଥରୁ ସରକାରୀ କର୍ମଚାରୀଙ୍କୁ ଦରମା, ଭତ୍ତା, ପେନ୍ସନ୍, ବାସଗୃହ, ଗାଡ଼ି ମଟର ପରି ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରାଯାଇଥାଏ, ଯେପରିକି ସେମାନେ ସଫଳତାର ସହିତ ନିଜ କର୍ମ ସମ୍ପାଦନ କରିପାରିବେ। ଏ ପରିସ୍ଥିତିରେ ଜନସାଧାରଣଙ୍କୁ ଉଚିତ ସେବା ପ୍ରଦାନ ନିମନ୍ତେ ସରକାରୀ କର୍ମକର୍ତ୍ତାଗଣ ନିରପେକ୍ଷ, ସଚ୍ଚୋଟ, ଦକ୍ଷ ଏବଂ ଆନ୍ତରିକତାର ସହିତ ନିଜ କାର୍ଯ୍ୟ ସମ୍ପାଦନ କରିବା ଉଚିତ। ଏହା ଫଳରେ ସରକାରୀ କର୍ମକର୍ତ୍ତାଙ୍କ ପ୍ରତି, ସରକାରଙ୍କ ଯୋଜନା ପ୍ରତି ଜନସାଧାରଣଙ୍କ ଆସ୍ଥା ବୃଦ୍ଧି ପାଇବା ସମ୍ଭବପର ହେବ ଏବଂ ଯୋଜନାର ସଫଳ ରୂପାୟନ ଯୋଗୁଁ ସର୍ବସାଧାରଣଙ୍କ ବିକାଶ ମଧ୍ୟ ସୁନିଶ୍ଚିତ ହୋଇପାରିବ। କିନ୍ତୁ ଆଜି ଅନେକ କ୍ଷେତ୍ରରେ ଆମେ ଯଦି ଆମ ସରକାରୀ କର୍ମକର୍ତ୍ତାଙ୍କ ଆଚରଣ, କାର୍ଯ୍ୟଶୈଳୀକୁ ଅନୁଧ୍ୟାନ କରିବା, ତେବେ ଆମେ ନିଶ୍ଚୟ ଅନୁଭବ କରିବା ଯେ ସେମାନେ ଆମର ସେବକ ନୁହନ୍ତି, ସେମାନେ ଆମର ପ୍ରଭୁ ଏବଂ ତାଙ୍କ ଦୟା ଉପରେ ଆମେ ନିର୍ଭରଶୀଳ। ଆଜି ଆମେ ଯେକୌଣସି ସରକାରୀ କାର୍ଯ୍ୟାଳୟକୁ ଗଲେ ସେଠାରେ ଥିବା ଜଣେ ପିଅନ ମଧ୍ୟ ଆମକୁ ସାମାନ୍ୟତମ ଗୁରୁତ୍ୱ ଦେବେ ନାହିଁ କି କାର୍ଯ୍ୟାଳୟ ସମ୍ପର୍କୀୟ କୌଣସି ପ୍ରଶ୍ନ ପଚାରିଲେ ତା'ର ଉତ୍ତର ଦେବାକୁ ମଧ୍ୟ ଉଚିତ ମଣିବେ ନାହିଁ। ଯଦି ଜଣେ ପିଅନଙ୍କ ନିକଟରୁ ଏପରି ଆଚରଣ ମିଳେ, ତେବେ କାର୍ଯ୍ୟାଳୟର ଅନ୍ୟ କର୍ମକର୍ତ୍ତାଙ୍କ ଆଚରଣ କିପରି ହୋଇଥିବ ତାହା ଆମେ ଅନେକ ନିଶ୍ଚିତ ରୂପେ ହୃଦବୋଧ କରିଥିବା। ଅନେକ ସମୟରେ କାର୍ଯ୍ୟାଳୟର ପଦସ୍ଥ ଅଧିକାରୀଙ୍କ ସାକ୍ଷାତ ମିଳିବା ମଧ୍ୟ କଷ୍ଟକର ହୋଇପଡ଼ିଥାଏ। ଯଦି ବା କେବେ ସାକ୍ଷାତର ସୁଯୋଗ ମିଳେ, ତେବେ ଆମ ଅନୁରୋଧ ଶୁଣିବାକୁ ତାଙ୍କର ଆଗ୍ରହ, ଧୈର୍ଯ୍ୟ ଏବଂ ସମୟ ନଥିବା ପରି ମନେହୁଏ। ଦିନେ ରାଜାଙ୍କ ଶାସନ ଚାଲୁଥିଲା, ପୁଣି ବ୍ରିଟିଶମାନଙ୍କ ଶାସନ ଚାଲିଲା। ସେତେବେଳେ ରାଜକର୍ମଚାରୀ, ବ୍ରିଟିଶଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମକର୍ତ୍ତାଗଣ ଜନସାଧାରଣଙ୍କ ଉପରେ ପ୍ରଭୁତ୍ୱ ଜାହିର କରୁଥିଲେ। ଆଜି ରାଜୁଡ଼ା ଶାସନ, ବ୍ରିଟିଶ ଶାସନ ଚାଲିଯାଇଛି ସତ୍ୟ, କିନ୍ତୁ ଆମ ସରକାରୀ କର୍ମକର୍ତ୍ତାଙ୍କ ମନରୁ ପ୍ରଭୁତ୍ୱ ଜାହିର କରିବାର ମନୋବୃତ୍ତିରେ ପରିବର୍ତ୍ତନ ଆସିପାରିନାହିଁ। ଏ ପରିସ୍ଥିତିରେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରର କର୍ମଚାରୀ ହିସାବରେ ଆମ ସରକାରୀ କର୍ମକର୍ତ୍ତାଙ୍କ ଆଚରଣରେ ପରିବର୍ତ୍ତନ ଆଣିବା ଜରୁରୀ ହୋଇପଡ଼ିଛି। ଏଥିପ୍ରତି ଧ୍ୟାନ ଦେଇ ଆମ ସରକାରୀ କର୍ମଚାରୀଗଣ କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ଜନତାଙ୍କୁ ଯଥାସ୍ଥାନରେ ବସିବାର ସୁଯୋଗ ଦେଇ ତାଙ୍କ ଆଗମନର ଉଦ୍ଦେଶ୍ୟ ସମ୍ପର୍କରେ ବୁଝି ତାଙ୍କୁ କିପରି ସହାୟତା ପ୍ରଦାନ କରାଯାଇପାରିବ ତା'ର ବ୍ୟବସ୍ଥା କରିବା ଉଚିତ। ପ୍ରତ୍ୟେକ ସରକାରୀ କର୍ମକର୍ତ୍ତା କର୍ମଚାରୀ ସମୟାନୁବର୍ତ୍ତିତା, ନିରପେକ୍ଷତା, ସାଧୁତା ଏବଂ ଦକ୍ଷତାର ସହିତ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଏ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେଲେ ସମ୍ପୃକ୍ତ କର୍ମକର୍ତ୍ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ କାର୍ଯ୍ୟାଳୟରେ ଅଭିଯୋଗ ବାକ୍ସ ସ୍ଥାପନ ସହିତ ନିର୍ଦ୍ଧାରିତ ଦିବସରେ ପ୍ରତିଟି ଅଭିଯୋଗ ଉପରେ ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରାଯିବା ଉଚିତ। ଆମ ରାଜ୍ୟ ତଥା ଦେଶର ବହୁ ଭାଇ ଭଉଣୀ ସ୍ୱଳ୍ପ ଶିକ୍ଷିତ, କର୍ମଜୀବୀ, ଦରିଦ୍ର, ଅସହାୟ ଏବଂ ସରକାରୀ ଆଇନ ସମ୍ପର୍କରେ ଅଜ୍ଞ ଥିବାରୁ ନିଜର କୌଣସି କାର୍ଯ୍ୟ ସମ୍ପାଦନ ପାଇଁ ସରକାରୀ କାର୍ଯ୍ୟାଳୟକୁ ବାରମ୍ବାର ଆସିବା ସହଜ ହୋଇପାରିନଥାଏ। କାର୍ଯ୍ୟାଳୟକୁ ଆସିବା ଦ୍ୱାରା ସେମାନଙ୍କର ବହୁ ଶ୍ରମ, ଅର୍ଥ ଏବଂ ସମୟ ବ୍ୟୟ ହୋଇଥାଏ। ଏ ପରିସ୍ଥିତିରେ ସେମାନଙ୍କର ସମସ୍ୟାକୁ ଧୈର୍ଯ୍ୟର ସହିତ ଶ୍ରବଣ କରି ତା'ର ଉଚିତ ପ୍ରତିକାର ଦିଗରେ ତାଙ୍କୁ ସହାୟକ ହେବା ସମସ୍ତ ସରକାରୀ କର୍ମଚାରୀଙ୍କ ଦାୟିତ୍ୱ ହେବା ଉଚିତ। ପ୍ରତିଟି ସରକାରୀ କାର୍ଯ୍ୟାଳୟରେ ଯେପରି ଜନସାଧାରଣଙ୍କ ନିମନ୍ତେ ପ୍ରତୀକ୍ଷା କକ୍ଷ, ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବା ହେଉଛି ସମ୍ପୃକ୍ତ କାର୍ଯ୍ୟାଳୟର ପଦାଧିକାରୀଙ୍କ ଦାୟିତ୍ୱ। ଜନସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ପ୍ରତିଟି ସେବାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସମ୍ପନ୍ନ କରିବା ପାଇଁ ପ୍ରତ୍ୟେକ କାର୍ଯ୍ୟାଳୟରେ ଆବଶ୍ୟକ ପରିମାଣର କର୍ମଚାରୀ, ଯନ୍ତ୍ରପାତି, ସାଜ ସରଞ୍ଜାମର ବ୍ୟବସ୍ଥା କରିବା ହେଉଛି ସରକାରଙ୍କ ଦାୟିତ୍ୱ। ପଦସ୍ଥ ଅଧିକାରୀଗଣ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବିଭିନ୍ନ କ୍ଷେତ୍ର ଯଥା ଗ୍ରାମାଞ୍ଚଳ, ସହରାଞ୍ଚଳ ପରିଦର୍ଶନରେ ଯାଇ ଜନସାଧାରଣଙ୍କ ଉପସ୍ଥିତିରେ ଯୋଜନାର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ସହିତ ଏଥିରେ କିଛି ତ୍ରୁଟି ଥିଲେ ତା'ର ସଂଶୋଧନ କରିବା ଉଚିତ ଏବଂ ଉପସ୍ଥିତ ଜନସାଧାରଣଙ୍କୁ ଯୋଜନା ସମ୍ପର୍କରେ ସଚେତନ କରାଇବା ସହିତ ଆବଶ୍ୟକ ସ୍ଥଳେ ସେମାନଙ୍କ ପରାମର୍ଶ ମଧ୍ୟ ଗ୍ରହଣ କରିବା ଆବଶ୍ୟକ। ପ୍ରତ୍ୟେକ ବିଭାଗୀୟ ଅଧିକାରୀ, କର୍ମଚାରୀ ନିଜ ନିଜ ବିଭାଗର ଯୋଜନା ସମ୍ପର୍କୀୟ ନୀତି ନିୟମ ସମ୍ପର୍କରେ ଜନସାଧାରଣଙ୍କୁ ବିଭିନ୍ନ କର୍ମଶାଳାର ଆୟୋଜନ ମାଧ୍ୟମରେ ଅବଗତ କରାଇବା ଉଚିତ। ଏହାଫଳରେ ଜନସଚେତନତା ଏବଂ ଜନସହଯୋଗ ମିଳିପାରିବ। ତେବେ କର୍ମଚାରୀଙ୍କ ଏପରି ଆଚରଣକୁ ଆଇନ ସିଦ୍ଧ କରିବା ପାଇଁ ବିଧାନସଭା, ଲୋକସଭାରେ ଯେପରି ସ୍ୱତନ୍ତ୍ର ଆଇନ ପ୍ରଣୟନ ଦିଗରେ ଆମ ବିଧାୟକ, ସାଂସଦ, ମନ୍ତ୍ରୀଗଣ ଧ୍ୟାନ ଦିଅନ୍ତି, ସେଥିପାଇଁ ସଚେତନ ନାଗରିକ ହିସାବରେ ଆମେ ମାନ୍ୟବର ବିଧାୟକ, ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିବା ଉଚିତ। ଏହା ଫଳରେ କୌଣସି ଅଧିକାରୀଙ୍କ ବେଆଇନ କାର୍ଯ୍ୟକଳାପକୁ ସହଜରେ ଅଦାଲତଙ୍କ ସହାୟତା ନିଆଯାଇପାରିବ। ଆଶା ଏହା ଫଳରେ ଆମ ସରକାରୀ କର୍ମକର୍ତ୍ତାଙ୍କ ଆଚରଣରେ ପରିବର୍ତ୍ତନ ଆସିବା ସହିତ ସମ୍ଭବ ହେବ, ଯାହାକି ଆମ ଗଣତନ୍ତ୍ର ପାଇଁ ଶୁଭ ସଂକେତ ନିଶ୍ଚୟ। ଏ ହେଉଛି 49ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ନିବେଦନ କରିବା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।